ବିନତି ପୂଜାରୀ, ସିନ୍ଧିଗାଁ ସାର୍, ବୈପାରିଗୁଡ଼ା ବ୍ଲକ୍। +2 ପାସ୍ ଆଉଟ୍ ହେଲା ପରେ ଜେଇଇ ମେନ୍ ଏକ୍ଜାମ୍ ଦେଇଥିଲି ସାର୍। ବିଟେକ୍ କରିବାକୁ ଇଚ୍ଛା ଥିଲା ମୋର। ଘରେ ଟିକେ ଅର୍ଥ ବାଧକ ଥିବା ଯୋଗୁଁ ଥିଲା ସାର୍। ବାପା ଚାଷ କାମ କରନ୍ତି ସାର୍। ଅର୍ଥ ବାଧକ ଥିଲା ସାର୍। ପୂର୍ଣ୍ଣଚନ୍ଦ୍ର ତନ୍ତ୍ରୀ ସାର୍ ସହାୟତା ଦେଇକି କଲେକ୍ଟର ସାର୍ଙ୍କ ପାଖକୁ ଆଣିକି ଜିଲ୍ଲାପାଳ ଆମକୁ ସିଟ୍ ବୁକିଂ ପାଇଁ 5000 ଟଙ୍କା ପଇସା ଦେଇଥିଲେ ସାର୍। ଧନ୍ୟବାଦ ଜଣାଇବି ସାର୍। ଆଗକୁ ଗୋଟେ ଭଲ ଇଞ୍ଜିନିୟରିଂ ହେଇକି ବାହାରିବାକୁ।
ମୋର ନାଁ ନେପାଳ ପେଣ୍ଟିଆ, ଘର ସିଙ୍ଗିବନ୍ଧ ଗ୍ରାମ ପଞ୍ଚାୟତ ରାଣୀଗଡ଼। ସାର୍, କଲେକ୍ଟର ସାର୍ ଆମକୁ ଏମିତି କିଛି ସହାୟତା ଜଏନିଂ ପାଇଁ ଦେଇଥିଲେ। ଆଉ ଜଏନିଂ ହେଲା ପରେ ଆମେ ସାର୍ଙ୍କୁ କହିଥିଲୁ କି ଧନ୍ୟବାଦ ଜଣାଇବା ପାଇଁ ଆସିବୁ ବୋଲିକି। ଆମେ ସାର୍ଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଛୁ। ଆମେ ବିଟେକ୍ ପଢ଼ିବା ପାଇଁ ଇଚ୍ଛା ଥିଲା। ଆଉ ଆମେ +2 ପାସ୍ ଆଉଟ୍ ହେଲା ପରେ, ଜେଇଇ ମେନ୍ କ୍ଲିୟର୍ ହେଲା ପରେ JIT ସାରଙ୍ଗରେ ଆମେ ଏବେ ଜଏନିଂ କରିଛୁ। ନାଇଁ ସାର୍, ଘରେ ଆମର ବାବା ଯେହେତୁ ଚାଷୀ ପରିବାର ହେଇଥିବାରୁ ଆମକୁ ସହାୟତା କିଛି ନଥିଲା। ସେଥିପାଇଁ ଆମର ପୂର୍ଣ୍ଣ ସାର୍ ଆମ ପପୁ ସାର୍ ଏମିତି ମିଶିକି ଆସିକି କଲେକ୍ଟର ସାର୍ଙ୍କ ପାଖରେ ଦେଖା କରିଥିଲୁ। ସାର୍ କହିଥିଲେ କି ହଁ, ମୁଁ କିଛି ସହାୟତା ଆପଣଙ୍କୁ ଦେବି। ଆଉ ଆମର ଯେ ସିଟ୍ ଲକିଂ ପାଇଁ 5000 ଟଙ୍କା ଦେଇଥିଲେ। ଆଉ ଏମର୍ଜେନ୍ସି ପାଇଁ କିଛି ଆମକୁ 10,000 ଟଙ୍କା ଦେଲେ 6 ଜଣ ପିଲାଙ୍କୁ। ସାର୍, ଆମେ ଭବିଷ୍ୟତରେ ଯେମିତି ବଡ଼ ଗୋଟେ ଭଲ ଇଞ୍ଜିନିୟର ହେଇକି ବାହାରିବୁ ବୋଲି।
ପ୍ରଥମ ଥର ପାଇଁ ମାନେ ଗୋଟେ ITDAର ଗୋଟେ ପ୍ରୋଜେକ୍ଟ କରାହେଲା, ଯେମିତିକି ଆମର SSD ମାମନିପୁଟ ହାଇସ୍କୁଲରେ। ସେଠି ପିଲାମାନଙ୍କୁ ଜେଇ କୋଚିଂ ଦିଆହେଲା 3 ମାସ ପାଇଁ। ସେ 3 ମାସ କୋଚିଂ ଭିତରେ ଆମର ଏଇ ଯେଉଁ ଆଦିବାସୀ ପିଲାମାନେ ଜେଇ ମେନ୍ସରେ ଭଲ ର୍ୟାଙ୍କ ରଖିକି ସେମାନେ ଆମର ଯେଉଁ ଓଡ଼ିଶାର ସବୁଠୁ ମାନେ ଭଲ engineering college, government engineering college IGIT Sarang ଅଛି, ସେଠି BTech engineering, BTech civil engineering ପଢ଼ିବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେଲେ। ତେଣୁ ତାଙ୍କୁ ଅର୍ଥ ବାଧକ ହେଇଥିଲା, ମାନେ ତାଙ୍କୁ ଜଏନ୍ କରିବା ପାଇଁ ଯେଉଁ ତାଙ୍କୁ 35,000 ଟଙ୍କା ତାଙ୍କର ଆଡ଼ମିସନ୍ ଫି ଆଉ ହଷ୍ଟେଲ ଫି 35,000 ଟଙ୍କା, ସେଇଟା ଅର୍ଥ ବାଧକ ହେଇଥିଲା। ତେଣୁ ସେମାନେ ଜଏନିଂ ପାଇଁ ବହୁତ ଇସ୍ୟୁ ହେଉଥିଲା। ତାପରେ ଆମେ ଦେଖିଲୁ ଯେ ସେମାନେ କେମିତି ଜଏନ୍ ହେବେ, ସେଥିପାଇଁ ଚେଷ୍ଟା କଲୁ। ଆଉ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଦେଖା କଲୁ। ସେ ସିଟ୍ ବୁକିଂ ପାଇଁ 5000 ଦେଲେ, ପ୍ଲସ୍ ଏମର୍ଜେନ୍ସି ଫଣ୍ଡରୁ ବି ସେ 10,000 ଟଙ୍କା ପିଲାଙ୍କୁ ଦେଇଛନ୍ତି। ଆଉ ସିଏ ଆମକୁ କଥା ଦେଇଥିଲେ ଯେ ପିଲାମାନଙ୍କର ସ୍କଲାରସିପ୍ କେମିତି ଆଗକୁ ହେଇପାରିବ ଭଲସେ, ପିଲା କେମିତି ସ୍ମୁଥଲି 4 ବର୍ଷ ପାଠ ପଢ଼ିପାରିବେ, ସେ ମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତତ୍ ସହିତ ଆମର ସୟା ଫ୍ୟାମିଲି ବୋଲି ଅଛି, ଆଉ ତାପରେ ଆମର ବହୁତ ବ୍ୟକ୍ତି ବିଶେଷ ଯେଉଁ କୋରାପୁଟର ଯେଉଁମାନେ ଅଛନ୍ତି, ଆମର ଶ୍ରୀକାନ୍ତ ଜାନି ସାର୍, ପ୍ରହ୍ଲାଦ ପେଣ୍ଠିଆ, ଏଭଳି ଭାବେ ବହୁତ ବ୍ୟକ୍ତିବିଶେଷ ଆଗକୁ ଆସିକି ପିଲାମାନଙ୍କୁ ବହୁତ ସାହାଯ୍ୟ କଲେ। ଆଉ ପିଲାମାନଙ୍କୁ ପାଖାପାଖି 1 ଲାଖ ରୁପିସ୍ ମାନେ ଆମେ ତାଙ୍କୁ କଲେକ୍ସନ୍ କରିକି ପିଲାମାନଙ୍କର ଆଡ଼ମିସନ୍ କରାଇଲୁ। ତତ୍ ସହିତ ଆମର ଯେଉଁ IGIT ସାରଙ୍ଗରେ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଜୁଲି ରନ୍ଧାରୀ ମ୍ୟାଡ଼ାମ୍, ସିଏ ବହୁତ ସାହାଯ୍ୟ କଲେ ପିଲାମାନଙ୍କୁ। ସିଏ ପିଲାମାନଙ୍କୁ ତିନିଟା ପିଲାମାନଙ୍କର କେମିତି ଫ୍ରି ସିପ୍ ହେଇପାରିବ, କେମିତି ବିନା ଖର୍ଚ୍ଚରେ ଜଏନ୍ ହେଇପାରିବେ, ହଷ୍ଟେଲ ରହିପାରିବେ, ସେ ସେଇ ମାନେ ଦାୟିତ୍ୱ ନେଇକି ପିଲାମାନଙ୍କୁ ଜଏନ୍ କଲେ। ତ ଏଇଟା ଗୋଟେ ସମସ୍ତଙ୍କର ମାନେ ମିଳିତ କାର୍ଯ୍ୟରେ ଏଇଟା ସକ୍ସେସ୍ ହେଲା। ଆମେ ଛଅଟା ପିଲା କୋରାପୁଟରୁ ଏତେ ବଡ଼ କଲେଜରେ, ଗଭର୍ଣ୍ଣମେଣ୍ଟ କଲେଜରେ ତାଙ୍କୁ ବିଟେକ୍ ପଢ଼ିବା ପାଇଁ ପଠାଇ ପାରିଲୁ। ଏଇଟା ଗୋଟେ ସବୁଠୁ ବଡ଼ ଗର୍ବର ବିଷୟ।